ବଡବିଲ ସ୍ଥିତ କୋହିଲି ପ୍ଲାଣ୍ଟର ପରିତ୍ୟକ୍ତ ଘର ଭିତରୁ ୭ ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ଗୁରୁବାର ପ୍ରାୟ ସାଢେ 8ଟା ସମୟରେ କେନ୍ଦୁଝର ଜିଲ୍ଲା ବଡବିଲ ବନାଞ୍ଚଳ ଅଧୀନ ସହରର ଭୋଳା ଗ୍ୟାରେଜ ନିକଟରେ ଥିବା କୋହିଲି ପ୍ଲାଣ୍ଟର ଏକ ପରିତ୍ୟକ୍ତ ଘର ଭିତରୁ ୭ ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛି ବଡବିଲ ବନ ବିଭାଗ। ସୂଚନା ଅନୁସାରେ ଆଜି ଉକ୍ତ ଘରେ ଅଜଗର ଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ବଡବିଲ ବନାଞ୍ଚଳ କାର୍ଯ୍ୟାଳୟରୁ ବନ କର୍ମଚାରୀମାନେ ପହଞ୍ଚି ଉକ୍ତ ଅଜଗରକୁ ଉଦ୍ଧାର କରି ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଉଦ୍ଧାର ଅଜଗର ସାପଟି ପ୍ରାୟ ୭ ଫୁଟ ଲମ୍ବର ହୋଇଥିବା ବେଳେ ଏହାର ଓଜନ ପ୍ରାୟ ୧୦ କେଜି ରହିଥିବା ଜଣାପଡ଼ିଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।